ସୁଦେଷ୍ଣା, ଦେଖନ୍ତୁ, ଯେହେତୁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେହେତୁ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ବିଭାଗୀୟ ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟମାନେ, ସେମାନଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ବିଧିବଦ୍ଧ ଭାବେ ଏକ ପ୍ରକାର ଗୋଟେ ଯେଉଁ ଆଲୋଚନା କରାଯାଇଛି ଚଳିତ ବର୍ଷ ରଥଯାତ୍ରାକୁ ନେଇକି। ହୁଏତ ବର୍ତ୍ତମାନର କୋଭିଡ଼ର ସ୍ଥିତିକୁ ଅନୁମାନ କରିକି ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଏବଂ ଯାହାକୁ ଦେଖିବା, ଯେହେତୁ ଦୀର୍ଘ 2 ବର୍ଷ ଧରି ସାଧାରଣ ଭକ୍ତ ସାମିଲ ହୋଇନଥିଲେ ମହାପ୍ରଭୁଙ୍କ ରଥଯାତ୍ରାରେ ଏବଂ ଚଳିତ ବର୍ଷ ଆଶା କରାଯାଉଛି ଦୁଇଗୁଣା ଅଧିକ ଭକ୍ତ ସାମିଲ ହେବେ, ଅର୍ଥାତ୍ ପ୍ରାୟତଃ କୁହାଯାଉଛି 15ରୁ 20 ଲକ୍ଷ ଭକ୍ତଙ୍କର ସାମିଲ ରହିବ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଉଛି ଏବଂ କୋଭିଡ଼ର ସ୍ଥିତିକୁ ଦେଖି, ବର୍ତ୍ତମାନ କୋଭିଡ଼ର ସ୍ଥିତିକୁ ଦେଖି ଏ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେ ନେଇକି ଆଜି ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଗୋଟେ ମଧ୍ୟ ଖୁବ୍ ଶୀଘ୍ର ସମସ୍ତ କାମ ସାରିବାକୁ, ଯେଉଁ ରଥ ରିଲେଟେଡ଼ ଯେଉଁ କାମ ଗୁଡ଼ିକ ରହିଛି ତାକୁ ଖୁବ୍ ଶୀଘ୍ର ସାରିବା ମଧ୍ୟ ନିଷ୍ପତ୍ତି ନିଆଯାଉଛି। କାହିଁକିନା ଆଗାମୀ କିଛି ସପ୍ତାହ ଭିତରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଆଉ ଏକ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ କୁହାଯାଉ। ତା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବା ପାଇଁ ମଧ୍ୟ ଆଜି ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଭକ୍ତ ସାମିଲ ହେବେ ଏବଂ ନବକଳେବର ସମୟରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ମାନ ଭକ୍ତଙ୍କ ପାଇଁ ନିଆଯାଇଥିଲା, ସେ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେବ ବୋଲି ଯାହା ପରିଚାଳନା କମିଟିର ସଦସ୍ୟ ଯିଏକି ଦୁର୍ଗାଦାସ ମହାପାତ୍ର, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ସାଧାରଣ ଭକ୍ତ ଆସିଲେ ଆଉ ଗୋଟେ ଶୋଷଣର ଶିକାର ନ ହୁଅନ୍ତି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଲଜିଂ ରହିଛି, ହୋଟେଲ ରହିଛି, ସେ ଗୋଟେ ରେଟ୍ ଚାର୍ଟର ନିଆଯିବ ଏବଂ ବିଶେଷ ଭାବେ ଯେଉଁ ଖାଦ୍ୟ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ସେଥିପାଇଁ ଫୁଡ଼ର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଓ ଅନ୍ୟପଟେ ଅସ୍ଥାୟୀ ସେଡ୍ ମଧ୍ୟ କିଛି ନିର୍ମାଣ କରାଯିବ ବୋଲି କୁହାଯାଏ। ଅସ୍ଥାୟୀ ସେଡ୍ ଗୁଡ଼ିକ ନିର୍ମାଣ କରାଯିବ ଏବଂ ବିଶେଷ ଭାବେ ଯେଉଁ ପାର୍କିଂର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଏଭଳି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯିବ କୁହାଯାଏ। କିନ୍ତୁ କୋଭିଡ଼ର ସ୍ଥିତିକୁ ଦେଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଆଉ ଗୋଟେ ମଧ୍ୟ କୁହାଯାଇଛି, ଯେଉଁ କୋଭିଡ଼ର ସ୍ଥିତିକୁ ଦେଖିକି ସାଧାରଣ ଭକ୍ତ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଗୋଟେ ରହିବ, ସେମାନଙ୍କୁ ଗୋଟେ ଆୱାର କରାଯିବ ଏବଂ ସେଥିପାଇଁ ଦୁଇଟି ଡୋଜ୍ ଏବଂ କୋଭିଡ଼ର ଯେଉଁ ବୁଷ୍ଟର ଡୋଜ୍ ନେଇଥିବା ଦରକାର ବୋଲି କୁହାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେଟାକୁ ସ୍ପଷ୍ଟ ହେବ କ'ଣ ଗାଇଡ଼ଲାଇନ୍ ରହିବ। ସେଥିପାଇଁ ଯାହା ବର୍ତ୍ତମାନ ପାଇଁ ଯାହା ଆଲୋଚନା କରାଯାଉଛି, ଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଯେ ସାଧାରଣ ଭକ୍ତଟି ଯିଏ ରଥରେ ସାମିଲ ହେବ ଏବଂ ସେ ଦୁଇଟି ଡୋଜ୍ ଏବଂ ବୁଷ୍ଟର ଡୋଜ୍ ନେଇଥିବା ଆବଶ୍ୟକ ପଡ଼ୁଛି। କିନ୍ତୁ ସରକାରଙ୍କ ଯାହା ନିୟମ ରହିବ ତାକୁ ସେହି ସମୟରେ ତାକୁ କରାଯିବ ବୋଲି କୁହାଯାଉଛି। ସେ ନିୟମକୁ ସେହି ସମୟରେ ଗ୍ରହଣ କରାଯିବ ଏବଂ ପାଳନ କରାଯିବ ବୋଲି କୁହାଯାଉଛି। କିନ୍ତୁ ଆଜିର ବୈଠକରେ ଏହି ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଯାହା ଆଶା ବ୍ୟକ୍ତ କରାଯାଉଛି ଯେ ଚଳିତ ବର୍ଷ ଯେଉଁ ରଥଯାତ୍ରାରେ, ମହାପ୍ରଭୁଙ୍କ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣମୀରେ ଭକ୍ତ ସାମିଲ ହୋଇପାରନ୍ତି। କାହିଁକିନା ବର୍ତ୍ତମାନ ଯେଉଁ ନରେନ୍ଦ୍ର ଚାପ ଚାଲିଛି, ମହାପ୍ରଭୁଙ୍କର ଚନ୍ଦନ ଯାତ ଚାଲିଛି, ସେହି ସମୟରେ ଯେଭଳି ଭାବରେ ଭକ୍ତ ସାମିଲ ହେଇଛନ୍ତି, ସେଇଭଳି ଭାବରେ ରଥ ଏବଂ ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ସାଧାରଣ ଭକ୍ତ ସାମିଲ ହେବ ବୋଲି ଗୋଟେ ଆଶା କରାଯାଉଛି। ସେଥିପାଇଁ ନୀତି କେତେ ଶୃଙ୍ଖଳିତ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, ଆଉ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପରିବହନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସମସ୍ତ ଯେଉଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆଜି କଡ଼ା ନିର୍ଦ୍ଦେଶ ଦିଆଯାଇଛି, ରଥର ଖୁବ୍ ଶୀଘ୍ର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସାରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ଯେଉଁ ବୈଠକ ହେବ, ସେ ବୈଠକ ଆହୁରି କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ ଗୋଟେ ସ୍ପଷ୍ଟ
ସୀମାଞ୍ଚଳ, ପରବର୍ତ୍ତୀ ବୈଠକରେ ଆଉ ଚିତ୍ର ସ୍ପଷ୍ଟ ହେବ, କେଉଁ କେଉଁ ବିନ୍ଦୁ ଉପରେ ଚର୍ଚ୍ଚା ହେବ ରଥଯାତ୍ରାକୁ ନେଇ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଚଳିତ ବର୍ଷର ରଥଯାତ୍ରାକୁ ନେଇକି ଯେଉଁ ଆଜି ପ୍ରସ୍ତୁତି ବୈଠକ ଶେଷ ହୋଇସାରିଛି ଏବଂ କାହିଁକିନା ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ ଗୋଟେ ଆଶା କରାଯାଉଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋର ଆରମ୍ଭ କରାଯାଇଛି। ଗୋଟେ ଆଶା କରାଯାଉଛି, ଯେହେତୁ 2015ରେ ଯେଉଁ ନବକଳେବର ବର୍ଷ ଯେଉଁ ଭକ୍ତ ଆସିଥିଲେ ଏବଂ ତାଠୁ କିଛି ମାତ୍ରାରେ ଭକ୍ତ ସଂଖ୍ୟା ବୃଦ୍ଧି ହେବ ବୋଲି କୁହାଯାଉଛି, କାହିଁକିନା ଦୀର୍ଘ 2 ବର୍ଷ ଧରି ଯେହେତୁ ଭକ୍ତ ସାମିଲ ହେଇନାହାନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ ଏବଂ ବିଶେଷ ଆଶା କରାଯାଉଛି ସେହି ସଂଖ୍ୟା ଚଳିତ ବର୍ଷ ସାମିଲ ହେବ ବୋଲି କୁହାଯାଉଛି। ତେବେ କ'ଣ ରହିଛି ସିଧାସଳଖ ଆଲୋଚନା କରିବା, କାହିଁକିନା ଯେଉଁ ବୈଠକ ଯେଉଁମାନେ ସାମିଲ ଥିଲେ ତା ଭିତରୁ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସାମିଲ ଥିଲେ ଏବଂ ମୋ ସହିତ ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକରେ କ'ଣ କ'ଣ ବିଷୟ ପ୍ରତି ଆଲୋଚନା କରାଯାଇଛି, କେଉଁ କେଉଁ ବିଷୟ ପ୍ରତି ଆଲୋଚନା କରାଯାଇଛି?
ଜୟ ଜଗନ୍ନାଥ। ତ ଆଜି ପ୍ରଥମ ଲାଇନ୍ ଡିପାର୍ଟମେଣ୍ଟର ବୈଠକ ଥିଲା। 2022 ମସିହା ରଥଯାତ୍ରାକୁ କିପରି ଶୃଙ୍ଖଳିତ କରିବା ପାଇଁକା ବିଭିନ୍ନ ବିଭାଗ ଯଥା ଶ୍ରୀମନ୍ଦିରର ନୀତି, health measures, sanitation, supply of drinking water, ତାପରେ electricity, transportation, railways, repair of roads, drainage system, sewerage system ଏବଂ law and order maintenance, supply of essential commodities, telephone service, information ଏବଂ ଡିଷ୍ଟ୍ରିକ୍ଟ କଲଚର ଅଫିସ ସହିତ ଯୋଗାଯୋଗ ଏବଂ କିପରି ଭାବରେ ଅଧିକ LED ସ୍ଥାପନ କରାଯିବ ଶ୍ରୀମନ୍ଦିର, ଗ୍ରାଣ୍ଡ ରୋଡ଼ ଏବଂ ଷ୍ଟେସନ ତଥା ବିଭିନ୍ନ ଜନଗହଳି ସ୍ଥାନରେ, ଯେମିତିକି ଲୋକମାନେ ପହଣ୍ଡି ତଥା ରଥ ସମ୍ପର୍କୀୟ ଯାହା ରିଚୁଆଲ୍ସ ହେବ ସେମାନେ ଦୂରରେ ଥାଇ ମଧ୍ୟ ଦେଖିପାରିବେ। ତା ବ୍ୟତୀତ ନୀତିକାନ୍ତି ସମ୍ପର୍କିତ ମଧ୍ୟ ସୂଚନା ସେ LED ମାଧ୍ୟମରେ ପ୍ରଦାନ କରାଯିବ।
କହିବା, ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ?
ଦେଖାଯାଉ, ଆମେ ତ ବର୍ତ୍ତମାନ ପରିସ୍ଥିତି ଯାହା, କରୋନାର ସ୍ଥିତି ଯାହା, ଆମେ ଆଶା ରଖୁଛୁ ଯଦି ଏଇଭଳି ସ୍ଥିତି ଓଡ଼ିଶାରେ ଜାରି ରୁହେ ତେବେ ନିଶ୍ଚିତ ଭାବରେ ରଥଯାତ୍ରା ଭକ୍ତମାନଙ୍କ ସହିତ ହେବ। କିନ୍ତୁ ଗୋଟିଏ କଥା ଏଠି ଏନସିଓର ଆମେ କରିପାରିବା, ଯେହେତୁ କୋଭିଡ଼ କଟକଣା ସମ୍ପୂର୍ଣ୍ଣ ରୂପେ ଉଠିଯାଇଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ଅଛି, ମାସ୍କ ପରିଧାନ କରିବା, ସାନିଟାଇଜ୍ ବ୍ୟବହାର କରିବା, ତା ଉପରେ ଏନସିଓର କରାଯିବ। କାହିଁକିନା ରଥ ସମୟରେ ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସିବେ ପୁରୀ, ତେଣୁ ସଂକ୍ରମଣ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ଅଛି। ତେଣୁ ସମସ୍ତେ ଦୁଇଟି ଯାକ ଡୋଜ୍ ନିହାତି ନେବା ଆବଶ୍ୟକ, ବୁଷ୍ଟର ଡୋଜ୍ ମଧ୍ୟ ନିହାତି ଆବଶ୍ୟକ ନେବା ପାଇଁ। ତା ବ୍ୟତୀତ ସାନିଟେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହିତ ବିଭିନ୍ନ ସ୍ଥାନରେ ଫାଷ୍ଟ ଏଡ୍ ସେଣ୍ଟର ଏବଂ ମେଡ଼ିକାଲ ଫାସିଲିଟିଜ୍ର ମଧ୍ୟ ପ୍ରୋଭିଜନ୍ କରାଯାଇଅଛି। ବିଶେଷ କରି ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁକା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ସରକାରଙ୍କୁ ଏନେଇ ଅବଗତ କରାଯିବ?
ଆଜ୍ଞା?
କେନ୍ଦ୍ର ସରକାରଙ୍କୁ ଏନେଇକି ଅବଗତ କରାଯିବା ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି ରଥଯାତ୍ରା?
ଆବଶ୍ୟକ ସ୍ଥଳେ ଯାହା ଆବଶ୍ୟକ, ଯାହା ପ୍ରୋସିଜିଓର ପ୍ରେସିଡେନ୍ସ ଅଛି, ସେ ଅନୁସାରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ଆଲୋଚନା କରିଥିଲେ ଆମେ। ଇଏ ଥିଲେ ପରିଚାଳନା କମିଟିର ସଦସ୍ୟ ଦୁର୍ଗାଦାସ ମହାପାତ୍ର ଥିଲେ, ଯାହାକି ଆଜି ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଛି ଏବଂ ଆଶା କରାଯାଉଛି 15 ଲକ୍ଷରୁ ଅଧିକ ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ ଏବଂ ନବକଳେବର ବର୍ଷ 2015ରେ ଯେଉଁ ଯେଉଁ ବ୍ୟବସ୍ଥା ସମସ୍ତ ଗ୍ରହଣ କରାଯାଇଥିଲା ରଥଯାତ୍ରା ସମୟରେ, ସେହି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଛି। ତେବେ କହିପାରିବା ଯେ ମୋଟାମୋଟି ଭାବେ ଗୋଟେ ଆଶା କରାଯାଉଛି ଯେ ଚଳିତ ବର୍ଷ ରଥଯାତ୍ରାରେ ସାଧାରଣ ଭକ୍ତଙ୍କର ସାମିଲ ହେବ ଏବଂ ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ବଡ଼ଦାଣ୍ଡରେ ଗଡ଼ିବ, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ବିଧିବଦ୍ଧ ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି।